ତା ନାତିର ଜିଭ କାଟିଦେବୁ। ତୁ ଯଦି ଓଡ଼ିଶା ଆସିବୁ, ତୋର ଦ୍ୱାରକୁ କାଟି ଦିଆଯିବ। ରାହୁଲ ଗାନ୍ଧୀଙ୍କର ଜିଭ ଯିଏ କାଟିଦେବ, ଗୋଟେ ସିଂ କହିଥିଲା, ଏଡ଼େ ମାନେ କା ପୁରୁଷ ସେ ଶସ୍ତା କଥାବାର୍ତ୍ତା କରିଥିଲା। କେଉଁଦିନ ତୁ ଯଦି ଭୁବନେଶ୍ୱରରୁ ଆସିବୁ ସିଙ୍ଗି, ତୁ କ'ଣ କାଟିଦେଲୁ? ତୋର ପୁରା ଏକଦମ ଦଳ କାଟିଦେବୁ ଯେ ଆମେ ଆଉ ତୁ ମାନେ ଇଣ୍ଡିଆରେ କୁଆଡ଼େ ବୁଲି ପାରିବୁନି। ସେ ଆମର ଇଏ ଏବେ ଆରମ୍ଭ କରୁଛି। ଆମର ମାସ ହେଲାଣି, ଷ୍ଟାଣ୍ଡିଂ କମିଟି ହେବା ଦିନଠୁ ବୁଲା ଆରମ୍ଭ ହେଇଛି। ତିନିଟା ଘେରାଉ ସରିଲାଣି। ଇଡି ନାଁରେ ଘେରାଉ ହୋଇଥିଲା, ଦେଖିଥିବେ। ଏବେ ଗୋଟେ ରାହୁଲ ଗାନ୍ଧୀଙ୍କର ଜିଭ ଯିଏ କାଟିଦେବ, ଗୋଟେ ସିଂ କହିଥିଲା, ଏଡ଼େ ମାନେ କା ପୁରୁଷ ସେ ଶସ୍ତା କଥାବାର୍ତ୍ତା କରିଥିଲା। କେଉଁଦିନ ତୁ ଯଦି ଭୁବନେଶ୍ୱରରୁ ଆସିବୁ ସିଙ୍ଗି, ତୁ କ'ଣ କାଟିଦେଲୁ? ତୋର ପୁରା ଏକଦମ ଦଳ କାଟିଦେବୁ ଯେ ଆମେ ଆଉ ତୁ ମାନେ ଇଣ୍ଡିଆରେ କୁଆଡ଼େ ବୁଲି ପାରିବୁନି। ଏଭଳିଆ କଥାବାର୍ତ୍ତା ରାହୁଲ ଗାନ୍ଧୀ, ନେହେରୁ ପରିବାର, ମୋତିଲାଲ ନେହେରୁ ପୁଅ ନେହେରୁ ଗାନ୍ଧୀ, ଜବାହରଲାଲ ନେହେରୁ, ଇଣ୍ଡିଆରେ ଯେତେ ନେତା ଜେଲ୍ ଯାଇଛନ୍ତି ଦେଶ ପାଇଁ, ପଣ୍ଡିତ ନେହେରୁ ସବୁଠୁ ଅଧିକା 7.5 ବର୍ଷ ଜେଲ୍। ତା ନାତିର ଜିଭ କାଟିଦେବୁ। ତୁ ଯଦି ଓଡ଼ିଶା ଆସିବୁ, ତୋର ଦ୍ୱାରକୁ କାଟି ଦିଆଯିବ। ଜାଣିବୁ ଓଡ଼ିଶାବାସୀ କେତେ ସ୍ୱାଭିମାନ। ତାଙ୍କ ନେତାକୁ ଯଦି କିଏ କମେଣ୍ଟ ଦିଏ, ତା ଆମେ ବରଦାସ୍ତ କରିପାରିବୁନି। ସାରା ଇଣ୍ଡିଆ ଦଖଲ କଲା ବ୍ରିଟିଶ, ଲାଷ୍ଟକୁ ଆସିଥିଲା ଏଇ ଖୋର୍ଦ୍ଧା ରୋଡ଼। ଆମର ସ୍ୱାଭିମାନ, ବ୍ଲଡ଼ ଆମର, ରକ୍ତ ଆମର। ଏଭଳିଆ ଚିପ୍ ଟକ୍ ରାହୁଲ ଗାନ୍ଧୀର ଜିଭ କାଟିଦେବୁ କହିବା ଅନୁଚିତ, କ୍ଷମା ମାଗିବା ଦରକାର। ନା, ଆମେ ଅଫିସରେ ଭିଡ଼ କରୁନୁ, ଆମେ ଯାଉଛୁ ଗାଁ ଗହଳି ଲୋକଙ୍କ ପାଖକୁ। ଏଇ କାର୍ଯ୍ୟକ୍ରମ 20 ଜଣ ଷ୍ଟିୟରିଂ କମିଟି ଅଜୟ କୁମାର ନେତୃତ୍ୱରେ ପ୍ରତି ଗାଁ ଗାଁ ବୁଲୁଛୁ। ମୁଁ ତ ଏଇନା ବାହାରିଲି, ଯାଉଛି ଏଇନା ଚନ୍ଦ୍ରଗାଁ। ଧନ୍ୟବାଦ। ଆଜି ଛୁଟି ଅଛି, ଲୋକ ଗାଁରେ ଅଛନ୍ତି, କାଲି ପରଦିନ ଗାଁ ବୁଲା ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।